ଆମେ ତ 2012ରୁ ଆମର ଆଶ୍ରମରେ ପାଳିତ ହୁଏ। ତାପରେ ପ୍ରଭୁ ଆଦେଶ ଦେଲେ ଯେ, ନିର୍ଦ୍ଦେଶ ଦେଲେ, ମାନେ ଆଶ୍ରମର ବହୁତ ମାନେ ଲୋକ ସଂଖ୍ୟା ବଢ଼ିଯିବାରୁ ସେଥିପାଇଁ ପ୍ରଭୁ ଆଦେଶ ଦେଲେ ଯେ ତୁମେ କାମ କରିବ, ପ୍ରତ୍ୟେକ ସମିତିର ପାଳିତ କରିବ, ନନ୍ଦ ଉତ୍ସବ ପାଳିତ କରିବ। ସେଥିଲାଗି ଆମର ଏଇ ଜାମଝାଡ଼ି ସମିତିରେ ଆମେ ପାଳିତ କରୁଛେ ନନ୍ଦ ଉତ୍ସବ। ବହୁତ ଲୋକ ହୁଅନ୍ତି। ତାପରେ ସଙ୍ଗେ ସାଙ୍ଗେ ଆମ ପ୍ରଭୁଙ୍କ ପାଖରୁ ବହୁତ କିଛି ଆମେ ଶିକ୍ଷା ଅର୍ଜନ କରୁଛୁ। ଯେହେତୁ ଆମେ ଏ ଦୁନିଆ ଭିତରେ ଆମେ କିଛି ଜାଣିନଥିଲେ, ଅନ୍ଧକାର ଭିତରେ ଥିଲେ। ଯେହେତୁ କହିଲା ବେଳକୁ ମାନେ ରୁମ ଫୁଲି ପଡ଼ୁଛି, ଆଖିର ଲୁହ ଲୋତକ ଧାର ବହି ପଡ଼ୁଛି। ମାନେ ଆମ ପ୍ରଭୁ ସନ୍ଧ୍ୟାବେଳେ କିଛି ଟାଇମ୍ ପାସ୍ କରନ୍ତି, ଏଣୁ ତେଣୁ କଥା କହିକି ଟାଇମ୍ ପାସ୍ କରନ୍ତି। କିନ୍ତୁ ଆମ ପ୍ରଭୁ ଶିଖେଇଛନ୍ତି, ସନ୍ଧ୍ୟାବେଳେ ପ୍ରାର୍ଥନା କରିବେ, ଠାକୁର ଘରେ ବସିକି ପ୍ରାର୍ଥନା କରିବେ ଆଉ ଭାଗବତ ପଢ଼ିବେ, ଆଉ ଉତ୍ତର ଦିଗକୁ ମୁହଁ କରିକି ଭାଗବତ ପଢ଼ିବେ, ମୁଠି ଚାଉଳ ମୁଠେ ମୁଠେ ରଖିବେ, ଗରିବମାନଙ୍କର ମାନେ ସେବାରେ ଆସିବ। ଆହୁରି ବହୁତ ବହୁତ କିଛି, ବହୁତ ବହୁତ କିଛି ଆମେ ଶିକ୍ଷା ଅର୍ଜନ କରୁଛୁ। ସେଥିଲାଗି ଆମ ପ୍ରଭୁ, ଆମେ ପ୍ରଭୁ ବୋଲି ଆମ ଜୀବନ ଠାରୁ ଅଧିକ ମାନିଛେ। ଜୀବନ ଯାହାକି ଏ ଦୁନିଆରେ କିଛି ନାହିଁ, ଆମେ ତାଙ୍କଠାରୁ ଅଧିକ ଆହୁରି କିଛି ଆମେ ତାଙ୍କୁ ଭାବିଛେ। ଆମ ମନ ଭିତରେ ଏଇ ହୃଦୟ ସିଂହାସନ ଆମେ ତାକୁ ଭିଡ଼ିକି ରଖିଛେ। ଯେହେତୁ ଆମେ ତାଙ୍କୁ କସ୍ମିନ କାଳେ ବି ଆମେ ତାକୁ କେବେ ବି ଭୁଲି ପାରିବୁନି, କାହିଁକିନା ଆମକୁ ସିଏ ବହୁତ କିଛି ଶିଖେଇଛନ୍ତି। ଅନ୍ଧକାରରୁ ଆଲୋକ ଆଣି, ଗୁରୁ ଗରେ ହେଉଛି ଅନ୍ଧକାର, ରୁ ହେଉଛି ଆଲୁଅ। ଆମେ ସେ ଅନ୍ଧକାର ଭିତରେ ଜଡ଼ିତ ହେଇକି ରହିଥିଲେ, ଟୁକୁରା କାଗଜ ହେଇକି ରହିଥିଲେ। ସିଏ ଏମିତି ଆମକୁ ସଜେଇ ଦେଇଛନ୍ତି ଯେ ଯେମିତି ଆମର ଭାଗବତର ଜୀବନଟା, ଭାଗବତ ଗୀତା ଭାବରେ ଆମର ଜୀବନଟା ଶୈଳୀ ମାନେ ପରିବର୍ତ୍ତନ ହେଇଗଲା।
ଆଜ୍ଞା, ମୁଁ ତ ପ୍ରଭୁଙ୍କର ଆଶ୍ରିତ 2010 କତିରୁ ପ୍ରଭୁଙ୍କ ପାଖକୁ ଯାଇସାରିଛି, ଆଉ ସେଇଦିନ କତିରୁ ପ୍ରଭୁଙ୍କର ଆଶ୍ରିତ ହେଇସାରିଛି ଅଲରେଡ଼ି। ଆଉ ସେବେଠାରୁ ପ୍ରଭୁଙ୍କର ନନ୍ଦ ଉତ୍ସବ ମାନେ ଆପଣଙ୍କର ଷ୍ଟାର୍ଟ ହେଇଥିଲା ମନ୍ଦିରରେ, କିନ୍ତୁ 2012 ପରେ ପ୍ରବଳ ଲୋକ ଆଶ୍ରମ ହେଲେ। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ସେଠି ସବୁ ସମିତିରେ ପାଳନ କରିବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗୋଟିଏ କଥା ହେଉଛି, 2015 ମସିହାରେ ଯେତେବେଳେ ଏଇ ନ୍ୟୁଜ୍ ଭାଇମାନେ କହିଲେ କ'ଣ ନା ଜନ୍ମାଷ୍ଟମୀର ପ୍ରଭୁ ତାଙ୍କର ଲୀଳାଖେଳା କରୁଛନ୍ତି କ'ଣ ଆଣ୍ଠୁଆ ଗୋପାଳ। ଆଜ୍ଞା, ଆମର କେବେ ଜନ୍ମାଷ୍ଟମୀର କେବେ ଆମର ନନ୍ଦ ଉତ୍ସବ ପାଳନ କରାଯାଏ ନା। ନନ୍ଦ ଉତ୍ସବଟା ନନ୍ଦ ଉତ୍ସବରେ ପାଳନ କରାଯାଏ। କିନ୍ତୁ ଆମର ସେ ନ୍ୟୁଜ୍ ବାଲା କହିଥିଲେ କ'ଣ ନନ୍ଦ ଉତ୍ସବ ମନ୍ଦିରରେ ଆଜ୍ଞା ବନ୍ଦ ହେଇସାରିଛି। 2013 ମସିହା କତିରୁ ନନ୍ଦ ଉତ୍ସବ ଆଜ୍ଞା ଆମର ସବୁ ଅନୁଷ୍ଠାନରେ ଓଡ଼ିଶା ସାରା, ଓଡ଼ିଶା ବାହାରେ, ଭାରତର ଯେକୌଣସି ଅନୁଷ୍ଠାନ ଅଛି ପ୍ରଭୁ ସାରଥୀଙ୍କର, ସବୁଆଡ଼େ ହିଁ ନନ୍ଦ ଉତ୍ସବ ପାଳନ ହୁଏ ଜନ୍ମାଷ୍ଟମୀ ପରଦିନ। ଆମେମାନେ ତ ଅଦ୍ୟାବଧି ପାଳନ କରିଆସୁଛୁ, 2015 ବି ପାଳିଛୁ, ଏତେ ଏତେ ବଡ଼ ମହାପ୍ରଳୟ ହେଇଗଲା ପାଳିଛୁ, କିନ୍ତୁ ଆଜିକି 2023 ହେଲା, କିନ୍ତୁ ଆମେ ଏଠି ଗୀତା ଯଜ୍ଞଟି କରିବୁ, ଆଉ କଳସ ଯାତ୍ରା କଲୁ, ଗୀତା ଯଜ୍ଞ କରିବୁ। ତାପରେ ଆମର ମାନେ ଦହି ହାଣ୍ଡି ବି ଟଙ୍ଗା ହେଇଛି, ଦହି ହାଣ୍ଡି ବି ପ୍ରଭୁଙ୍କର ପ୍ରସାଦ ପ୍ରଭୁ ଗ୍ରହଣ କରିବେ ଏବଂ ଯେଉଁମାନେ ଆସିଛନ୍ତି ଆଶ୍ରିତମାନେ, ସେମାନେ ବି ପ୍ରସାଦ ପାଇକି ଯିବେ।